ତ ଦୋସ୍ତୋ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଭାରତୀୟ ଟିମ୍କୁ ଫେରିଲେ ଦୁନିଆର ନମ୍ବର ୱାନ୍ ଅଲରାଉଣ୍ଡର। ଦୋସ୍ତୋ, ଗୋଟିଏ ମ୍ୟାଚ୍ରେ ନେଲେ 10ଟି ୱିକେଟ୍ ଓ ଦୁଇଟି ମ୍ୟାଚ୍ରେ 17ଟି ୱିକେଟ୍ ନେବା ସହିତ ବ୍ୟାଟିଂରେ 96 ରନ୍ର ଏକ ବିସ୍ଫୋରକ ପାଳି ଖେଳିଥିଲେ। ତ ଦୋସ୍ତୋ, ଆପଣମାନେ ମଧ୍ୟ ଯଦି ଜାଣିବା ପାଇଁ ଚାହୁଁଛନ୍ତି କିଏ ଏହି ମହାନ ଅଲରାଉଣ୍ଡର ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତୋ, ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ସରିଯାଇଅଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଓଡିଆଇ ମ୍ୟାଚ୍ଟି ମାର୍ଚ୍ଚ 17 ତାରିଖ ମୁମ୍ବାଇଠାରେ ଖେଳାଯିବ। ଦ୍ୱିତୀୟ ଓଡିଆଇ ମ୍ୟାଚ୍ଟି ମାର୍ଚ୍ଚ 19 ତାରିଖ ଦିନ ବିଶାଖାପାଟନମରେ ଖେଳାଯିବ ଓ ଶେଷ ଓଡିଆଇ ମ୍ୟାଚ୍ଟି 22 ତାରିଖ ଦିନ ଚେନ୍ନାଇଠାରେ ଖେଳାଯିବ। ଅଷ୍ଟ୍ରେଲିଆ ବିପକ୍ଷରେ ଓଡିଆଇ ସିରିଜ୍ ଖେଳିବା ପୂର୍ବରୁ ଭାରତୀୟ ଦଳକୁ ଫେରି ଆସିଛନ୍ତି ଦୁନିଆର ନମ୍ବର ୱାନ୍ ଅଲରାଉଣ୍ଡର, ସେ ହେଉଛନ୍ତି ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ତାଙ୍କର ଗୋଡ଼ର ସର୍ଜରୀ ପାଇଁ ଓଡିଆଇ ଟିମ୍ରୁ 6 ମାସ ବାହାର ହୋଇଯାଇଥିଲେ, କିନ୍ତୁ ଏବେ ସେ ପୁଣି ଥରେ ଓଡିଆଇ ଟିମ୍କୁ ଫେରି ଆସିଛନ୍ତି। ଦୋସ୍ତୋ, ରବୀନ୍ଦ୍ର ଜାଡେଜା ପ୍ରଥମେ ଟେଷ୍ଟ ମ୍ୟାଚ୍ରେ ସାତଟି ୱିକେଟ୍ ଓ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ମୋଟ 10ଟି ୱିକେଟ୍ ନେଇଥିଲେ। ଦୁଇଟି ଯାକ ଟେଷ୍ଟ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଦୋସ୍ତୋ, ରବୀନ୍ଦ୍ର ଜାଡେଜା ଏବେ ଦୁନିଆର ନମ୍ବର ୱାନ୍ ଅଲରାଉଣ୍ଡର ବନିଯାଇଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣଙ୍କର ମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।